ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସବୁଠୁ ସହଜ ଆଉ ସ୍ୱାଦିଷ୍ଟ ବିନା ପିଆଜ ରସୁଣରେ କୋବି ଆଳୁ, ତା ସହିତ ଆମ ଓଡ଼ିଆ ଘରର ପ୍ରିୟ ଖାଦ୍ୟ ଜନ୍ତା ରୁଟି ବା ଖଳି ରୁଟି ବି କହନ୍ତି। ତ ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ଖାଇବାରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କୋବି ଆଳୁ ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କୋବି, ତା ସହିତ ନେଇଛି ଏଠି 3ଟା ଆଳୁ। ଆଳୁକୁ ମଝିରୁ ଫାଳ କରି ନେଇଛି ଆଉ କୋବିକୁ ଦେଖନ୍ତୁ ଏମିତି ଛୋଟ ଛୋଟ ପିସ୍ କରିକି ହିଁ ରଖିବେ। କୋବିକୁ କାଟିଲା ପରେ କ'ଣ କରିବେ ନା, ହଳଦୀ ଲୁଣ ପାଣିରେ ପକାଇକି 15ରୁ 20 ମିନିଟ୍ ପାଇଁକା ଟିକେ ଛାଡ଼ିଦେବେ। ତାପରେ କୋବିକୁ ଭଲ କି ସେ ପୁଣି 2ରୁ 3 ଥର ଆଗ ଧୋଇକି ଏଠି ରଖିନେବେ। ତ ଏବେ କୋବିକୁ ଭାଜିବା ପାଇଁ ଏଠି ମୁଁ ନେଇଛି 4ରୁ 5 ଚାମଚ ତେଲ। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ତେଲ ଭଲ କି ଗରମ ହୋଇଗଲା ପରେ ରଖିଥିବା କୋବିକୁ ଦେଇଦେବା। ତାପରେ ଟିକେ କଲର୍ ଆଣିବା ପାଇଁ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲୁଣ ଦେଇକି କୋବି ଆଳୁକୁ ଭଲକି ସେ ଆଗ ଟିକେ ଭାଜି ନେବା। ତ ଆପଣ କୋବିକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ। ଏବେ ଯେଉଁ ଆଳୁ ଥିଲା, ତ ଆଳୁକୁ ବି ଦେଇଦେବା, ଏକା ସାଙ୍ଗରେ କୋବି ଆଳୁକୁ ଭାଜି ନେବା। ତ ଏଠି ଦେଖନ୍ତୁ କୋବି ଆଳୁ ଭାଜି ହେଉଛି। ଏବେ ଚାଲନ୍ତୁ ଗୋଟେ ବଟା ମସଲା ବନେଇବା। ସେଥିପାଇଁ ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ କଟା ଟମାଟୋ, ତା ସହିତ ଖଣ୍ଡେ ଅଦା। ତ ଭଲ ଭାବରେ ଏବେ ବାଟିକି ରଖିନେଇଛି। ଏବେ ଦେଖନ୍ତୁ କୋବି ଆଳୁ ଭାଜି ହୋଇ ଆସିଲାଣି। ତ ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ କାଢ଼ିକି ରଖିନେବା। ଏ କୋବି ଆଳୁ ଭାଜିଲା ବେଳେ ଦେଖିବେ କୋବି ଆଳୁ 50% ସିଝିଗଲାଣି। ତ ଆମର ତରକାରୀ ବନେଇଲା ବେଳେ ବହୁତ ଜଲ୍ଦି କୋବି ଆଳୁ ବନିଯିବ। ତ ସବୁତିକ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେଇଛି। ତାପରେ ଏଇ ଯେଉଁ ବଳକା ତେଲ ଅଛି, କୋବି ଆଳୁ ଭାଜିଥିଲେ ସେଇ ତେଲରେ ଆମେ କୋବିକୁ ବନେଇବା। ଏବେ ସେଇ ତେଲରେ ମୁଁ ଦେଇଦେବି 2ଟା କଞ୍ଚା ଲଙ୍କା, ତାପରେ ଅଧା ଛୋଟ ଚାମଚ ଗୋଟା ଜିରା, ଖଣ୍ଡେ ଡାଲଚିନି ଆଉ ଗୋଟେ ଗୁଜୁରାତି। ଜିରାକୁ ଭଲ କି ସେ ଆଗ ଫୁଟିବା ପାଇଁକି ଟିକେ ଛାଡ଼ିଦେବା। ତାପରେ ସେଥିରେ ଦେଇଦେବା ଯେଉଁ ଟମାଟୋ ଅଦାକୁ ବାଟିକି ରଖିଥିଲେ, ତ ସେ ବଟା ମସଲାକୁ ଦେଇଦେବା। ଦେଇକି ଭଲ କି ସେ ଆଗ ପ୍ରଥମେ ଗୋଟେ ଥର ମିକ୍ସ କରିନେବା। ତାପରେ ଏଠି କରିଦେବା ଗ୍ୟାସ୍ର ଫ୍ଲେମ୍କୁ ଲୋରେ। ଆଉ ଏବେ ଗୁଣ୍ଡ ମସଲା ଏଥିରେ ଆଡ଼୍ କରିବା। ଗୁଣ୍ଡ ମସଲାରେ ଏଠି ମୁଁ ନେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଏଥିରେ ଧନିଆ ଗୁଣ୍ଡ ଦେଇଛି, ଗୋଟେ ଛୋଟ ଚାମଚ ଏଥିରେ କରି ପାଉଡ଼ର ଦେଇଛି ଆଉ ଗୋଟେ ଛୋଟ ଚାମଚ ଏଥିରେ ଲଙ୍କା ଗୁଣ୍ଡ ଦେଇଛି। ତାପରେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା। ଦେଇକି ମସଲାକୁ ଭଲ କି ସେ ଆଗ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ପ୍ରଥମେ ଆଗ ଟିକେ କଷି ନେବା। ତ ଏଠି ଦେଖନ୍ତୁ ମସଲା କଷି ବି ଆସିଲାଣି, ମସଲାରୁ ଅଏଲ୍ ବି ସେପାରେଟ୍ ହେଲାଣି। ତ ଏଇ ଟାଇମ୍ରେ ମୁଁ ଦେଇଦେବି ଅଧା କପ୍ ଗ୍ରୀନ୍ ମଟର। ତ ମୋ ପାଖରେ ଫ୍ରୋଜେନ୍ ମଟର ଥିଲା, ସେଥିପାଇଁ ମୁଁ ଦେଇଛି। ଆପଣଙ୍କ ପାଖରେ ଯଦି କଞ୍ଚା ମଟର ଥିବ ତ ଆପଣ ଦେବେ। ଦେଲା ପରେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍କୁ ଆଗ ଟିକେ ମଟରକୁ ଟିକେ କଷି ନେବେ। ତ ଏଠି ଦେଖନ୍ତୁ ମସଲାକୁ ଭଲକି ସେ ଆଗ ମଟର ସାଙ୍ଗରେ ଗୋଳେଇ ନେଇଛି। ଏବେ କରିଦେବା ଗ୍ୟାସ୍ର ଫ୍ଲେମ୍କୁ ଲୋ। ଏଥିରେ ଦେଇଦେବା 2 ବଡ଼ ଚାମଚ ଦହି। ତ ଦହି ଦେବା ପୂର୍ବରୁ ଆପଣ ଦହିକୁ ଭଲକି ସେ ପ୍ରଥମେ ଆଗ ଟିକେ ଫେଣ୍ଟି ନେବେ। ଆଉ ଟିକେ ଯଦି କମ୍ ଖଟା ବାଲା ଦହି ଥିବ ତ ଦେଲେ ଭଲ। ତ ଏଠି ଦହି ଦେଲା ପରେ କ'ଣ କରିଛି ନା, ମୁଁ ଲଗାତାର ଗୋଟେ ମିନିଟ୍ ପର୍ଯ୍ୟନ୍ତ ସବୁକୁ ଭଲକି ସେ ଆଗ ଗୋଳେଇ ନେବି। ତ ଏଠି ଆପଣ ଦେଖିପାରୁଥିବେ ପାଖାପାଖି ଗୋଟେ ମିନିଟ୍ ହୋଇ ଆସିଲାଣି। ଧୀରେ ଧୀରେ ମସଲାର କଲର୍ ବି ଚେଞ୍ଜ ହେଲାଣି। ପ୍ରଥମେ ଆମେ ଦହି ଦେଲାବେଳେ ଦେଖୁଥିଲେ ମସଲାର କଲର୍, ଏବେ ଦେଖନ୍ତୁ ମସଲାର କଲର୍ କେମିତି ଦେଖାହେଉଛି। ତ ଏଇ ଟାଇମ୍ରେ ଆମେ ଦେଇଦେବା ଯେଉଁ ଭଜା କୋବି ଆଳୁ ରଖିଥିଲେ, ତ କୋବି ଆଳୁକୁ ଦେଇଦେବା। ଦେଇକି ଭଲ କି ସେ ଆଗ ମସଲାରେ ଆଗ ଗୋଳେଇ ନେବା। ତ ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖି କୋବି ଆଳୁକୁ ଭଲ କି ସେ ଗୋଳେଇ ନେବେ, ନହେଲେ ମସଲା ଲାଗିଯିବ। ତ ଏଠି ଏବେ ଦେଇଦେବା ଅଧା ଚାମଚ ଗରମ ମସଲା ଗୁଣ୍ଡ। ତାପରେ ଦେଇଦେବା ଏଠି 2 ପିଞ୍ଚ ଚିନି ଆଉ ଗୋଟେ କଟା ଟମାଟୋ। ତ ଟମାଟୋକୁ ଦେଲାବେଳେ ଟମାଟୋର ମଞ୍ଜିକୁ ବାହାର କରିନେବେ। ଟମାଟୋ ଦେଲା ପରେ ଭଲ କି ସେ ପୁଣି ଗୋଟେ ଥର ଗୋଳେଇକି ଏବେ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଟିକେ ଛାଡ଼ିଦେବା। ତ ଏଠି ହୋଇଗଲାଣି ଗୋଟେ ମିନିଟ୍, କୋବି ଆଳୁ ପ୍ରସ୍ତୁତ ହୋଇଗଲାଣି। ଏବେ ଏଥିରେ ଦେଇଦେବା କଟା ଧନିଆ ପତ୍ର। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଆପଣ ଯଦି ଭାତ ସହିତ ଖାଇବା ପାଇଁ ବନାଉଛନ୍ତି, ତାହେଲେ ଏଥିରେ ଅଳ୍ପ ଟିକେ ପାଣି ଦେଲେ ଚଳିବ। ଏଠି ମୁଁ ରୁଟି ସହିତ ଖାଇବା ପାଇଁ ବନାଉଛି, ତେଣୁ ଏମିତି ଶୁଖିଲା ରଖିଛି। ତ ଏଇ ଶୁଖିଲା ଖାଇଲେ ହିଁ ବହୁତ ବଢ଼ିଆ ଲାଗିବ କୋବି ଆଳୁ। ତାପରେ ଏବେ ଚାଲନ୍ତୁ ବନେଇବା ଖଳି ରୁଟି। ସେଥିପାଇଁ ପ୍ରଥମେ ମୁଁ ଦେଇଦେବି ଏଠି 1.5 କପ୍ ପାଣି। ତାପରେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା। ତ ଆପଣ ଯେତିକି ଅଟା ବନେଇବାକୁ ଚାହୁଁଥିବେ, ସେ ଅନୁସାରେ ଏଥିରେ ଲୁଣ ଦେବେ। ତାପରେ ଅଧା ଛୋଟ ଚାମଚ ଏଥିରେ ପାନ ମଧୁରୀ ଦେଇଦେବା। ପାନ ମଧୁରୀ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଏଥିରେ ଅଧା ଛୋଟ ଚାମଚ ଚିନି ଦେଇଦେବା। ଚିନି ଦେଲା ପରେ ପାଣିକୁ ଭଲକି ସେ ଆଗ ଫୁଟିବା ପାଇଁକି ଛାଡ଼ିଦେବା। ତାପରେ ଏଥିରେ ଅଳ୍ପ ଅଳ୍ପ କି ଗୋଟେ କପ୍ ଅଟା ଦେଇଦେବା। ତ ଏଠି ମୁଁ ଗୋଟେ କପ୍ ଅଟା ବନେଇଛି। ଗୋଟେ କପ୍ ଅଟା ପାଇଁ ଏଠି ଦେଇଛି 1.5 କପ୍ ପାଣି। ଆପଣ ଯେତିକି ଅଟା ବନେଇବେ, ସେ ଅନୁସାରେ ଏଥିରେ ପାଣି ଆଡ଼୍ କରିବେ। ଅଟାକୁ ଦେଲା ପରେ ଭଲ ଭାବରେ ଆଗ ଅଟାକୁ ଗୋଳେଇ ନେବା। ତ ଦେଖନ୍ତୁ, ଧୀରେ ଧୀରେ ଅଟା ସବୁ ପାଣିକୁ ସୋକ୍ କରିନେଲାଣି। ତ ଅଟା ଖଳି ପ୍ରସ୍ତୁତ ହୋଇ ଆସିଲାଣି। ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ।
ଏବେ ଦେଖନ୍ତୁ, ଅଟା ଖଳି ହୋଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ତାପରେ ଟିକେ ଥଣ୍ଡା ହେବା ପାଇଁକି 15ରୁ 20 ମିନିଟ୍ ପାଇଁକା ଛାଡ଼ିଦେବା। ତ ଅଟା ଖଳି ଏଠି ଭଲକି ସେ ଥଣ୍ଡା ହେଇଗଲାଣି। ଏବେ ଏଠି ନେଇଛି ମୁଁ ଅଳ୍ପ ଟିକେ ପାଣି। ଯଦି ଦରକାର ହୁଏ, ଆପଣ ଅଳ୍ପ ଟିକେ ପାଣି ହାତରେ ନେଇକି ଭଲକି ସେ ଅଟା ଖଳିକୁ ଚକଟି ନେବେ। ଅଟା ଖଳି ବନେଇଲା ବେଳେ ଯଦି ଅଟା ଖଳି ଟିକେ ପାଣିଆ ହୋଇଯାଏ, ତାହେଲେ ଆପଣ ସେଥିରେ ଆଉ ଅଳ୍ପ କିଛି ଅଟା ଦେଇକି ଶୁଖିଲା କରି ବନେଇ ପାରିବେ। ନଚେତ ଯଦି ଶୁଖିଲା ହୋଇଯାଏ, ତାହେଲେ ଆପଣ ସେଥିରେ ଅଳ୍ପ ଟିକେ ଗରମ ପାଣି ଦେଇକି ବି ଅଟା ଖଳିକୁ ଠିକ୍ସେ ବନେଇ ନେବେ। ତାପରେ ଏବେ ଦେଖନ୍ତୁ, ଛୋଟ ଛୋଟ ଗୋଳା ବନେଇକି ଯେମିତି ଆମେ ନର୍ମାଲି ଘରେ ରୁଟି ବନାଉ, ସେମିତି ରୁଟିକୁ ଏଠି ବେଲିକି ରଖିନେଇଛି। ତ ସବୁତିକ ରୁଟିକୁ ବେଲିକି ଏବେ ସେକିବା ପାଇଁକି ରଖିନେବା। ତ ଦେଖନ୍ତୁ, ସବୁତିକ ରୁଟିକୁ ମୁଁ ବେଲି ନେଲିଣି। ଏବେ ରଖିଛି ଗ୍ୟାସ୍ରେ ଗୋଟେ ତାୱା। ତାୱା ଭଲକି ଗରମ ହୋଇଗଲା ପରେ ରଖିଥିବା ରୁଟିକୁ ଦେଇକି ରୁଟିକୁ ସେକି ନେବା। ତ ଆପଣ ଏଇ ରୁଟିକୁ ଏମିତି ହିଁ ଖାଇପାରିବେ। ଏଠି କିନ୍ତୁ ମୁଁ ଘିଅରେ ଟିକେ ସେକିଛି, କାରଣ ଏ ଥଣ୍ଡା ଦିନରେ ଘିଅ ରୁଟି ଖାଇଲେ ବହୁତ ହି ବଢ଼ିଆ ରହେ ଦେହ ପାଇଁ। ତ ଏଠି ଦେଖନ୍ତୁ, ସବୁତିକ ରୁଟିକୁ ମୁଁ ଏମିତି ଘିଅ ଦେଇକି ଭଲକି ସେ ସେକି ନେଇଛି। ତ ବହୁତ ବଢ଼ିଆ ବାସ୍ନା ଆସୁଛି। ଏ ଯେଉଁ ପାନମଧୁରୀ ପକାଇଥିଲେ, ପାନମଧୁରୀର ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ସବୁତିକ ରୁଟି ବନିଗଲାଣି। ଏବେ କାଢ଼ି ନେବା। ତ ଆମର ଏବେ ବିନା ପିଆଜ ରସୁଣରେ କୋବି ଆଳୁ, ତା ସହିତ ଆମ ଓଡ଼ିଆ ଘରର ପ୍ରିୟ ଖାଦ୍ୟ ଜନ୍ତା ରୁଟି ପ୍ରସ୍ତୁତ ହୋଇଗଲା। ତ କେତେ ବଢ଼ିଆ କଲର୍ ଦେଖାହେଉଛି, ଖାଇବାରେ ବି ସେମିତି ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ଖାଇବାରେ ବହୁତ ପସନ୍ଦ ଆସିବ। ଘରେ ଖାଇବା ପାଇଁ ହେଉ କି ଗେଷ୍ଟମାନଙ୍କ ପାଇଁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆଜି ରେସିପି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ରୁଟି କେତେ ସଫ୍ଟ ହେଇଛି, ଖାଇବାରେ ବହୁତ ବଢ଼ିଆ ରହିବ। ଛୁଆଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଖାଇନେବେ। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଆଜି ରେସିପି କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଜଣାନ୍ତୁ। ତ ରହୁଛି, ନମସ୍କାର।